ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରସ୍ତୁତି ଜୋରଦାର କରିଛନ୍ତି। ସବୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରମିକମାନଙ୍କ ପାଇଁ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାମ ନ କରିବା ପାଇଁ ନିର୍ଦ୍ଦେଶ ରହିଛି, ଯାହାର ତଦାରଖ କରିବେ ଜିଲ୍ଲା ଶ୍ରମ ଅଧିକାରୀ। ଶ୍ରମିକମାନେ କାମ କରୁଥିବା ସ୍ଥାନରେ ଠିକାଦାର ଆଶ୍ରୟସ୍ଥଳୀ କରିବେ। ସ୍କୁଲ ଏବଂ ଅଙ୍ଗନବାଡ଼ି ଏପ୍ରିଲ 16 ଯାଏଁ ବନ୍ଦ ରଖାଯାଇଛି। ଖରା ବଢ଼ିଲେ ପରିସ୍ଥିତି ଦେଖି ପୁଣି ନିଷ୍ପତ୍ତି ନିଆଯିବ। କଲେଜରେ ପରୀକ୍ଷା ଚାଲିଛି, ସରିବା ପରେ ଖରା ଦେଖି ନିଷ୍ପତ୍ତି ନିଆଯିବ। ଯାତ୍ରୀବାହୀ ବସ୍ ଯେପରି ଅଧିକ ଗହଳି ନ ହେବ ସେଥିପାଇଁ ପରିବହନ ବିଭାଗକୁ କୁହାଯାଇଛି। ଦରକାର ପଡ଼ିଲେ ସକାଳ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବିଭିନ୍ନ ରୁଟ୍ର ବସ୍ ଚଳାଚଳ ସମୟ ପରିବର୍ତ୍ତନ କରିବା ପାଇଁ କୁହାଯାଇଛି। ବସ୍ରେ ବରଫ, ଓଆର୍ଏସ୍ ପାଣି ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗାଁରେ ଟ୍ୟୁବୱେଲ୍ ମରାମତି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହସ୍ପିଟାଲରେ ଅଂଶୁଘାତ ରୋଗୀଙ୍କ ପାଇଁ ବେଡ୍ ବ୍ୟବସ୍ଥା କରାଯାଇଛି। ରୋଗୀ ହସ୍ପିଟାଲରେ ପହଞ୍ଚିଲେ ତୁରନ୍ତ ଚିକିତ୍ସା ପାଇବେ ବୋଲି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି।
ଲୋକମାନେ କାମ କରୁଛନ୍ତି, ସେମାନଙ୍କୁ ଯଦି କୌଣସି ଜାଗାରେ କୌଣସି ପ୍ରକଳ୍ପ ତିଆରି ହେଉଛି, କୌଣସି ରାସ୍ତାଘାଟ କାମ ତିଆରି ହେଉଛି, ତାଙ୍କୁ ଟେମ୍ପୋରାରୀ ଛାଇର ବ୍ୟବସ୍ଥା କରିବେ ଏବଂ ଟେମ୍ପୋରାରୀ ସେମାନେ ବିଶ୍ରାମ ନେବାର ବ୍ୟବସ୍ଥା କରିବେ, ଏ ନିର୍ଦ୍ଦେଶ ଦିଆଯାଇଛି। ଏବଂ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତର ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ ଯେଉଁ ଟ୍ୟୁବ୍ ଗୁଡ଼ିକ ଅଛି ମରାମତି କରିବା ଏବଂ ୱାଟର ସପ୍ଲାଇ ଯେଉଁଠି ଅଛି ଅସୁବିଧା ଅଛି ତାକୁ ମରାମତି କରିବା, ସେ କାର୍ଯ୍ୟ ମଧ୍ୟ ଚାଲିଛି। ବହୁତ ଜାଗାରେ ଯେଉଁ ଜାଗାରୁ କମ୍ପ୍ଲେନ୍ ଆସିଛି ସେ ଜାଗାରେ ଟ୍ୟୁବୱେଲ୍ ରିପେୟାର ହେଉଛି ଏବଂ ଯେଉଁ ୱାଟର ସପ୍ଲାଇର କାମ ମଧ୍ୟ ଚାଲିଛି। ସବୁ ଜିଲ୍ଲାପାଳମାନେ ଅଛନ୍ତି, ଆଲର୍ଟ ଅଛନ୍ତି। ଜିଲ୍ଲାପାଳମାନେ ସମସ୍ତ ପ୍ରକାର ବ୍ୟବସ୍ଥା ଯାହା ସରକାରଙ୍କ ପାଖରୁ ନିର୍ଦ୍ଦେଶ ଯାଇଛି, ବିଭାଗରୁ ନିର୍ଦ୍ଦେଶ ଯାଇଛି, ତାକୁ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି। ବିଶେଷ କରି ଶିକ୍ଷା ବିଭାଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫେରିଲା ପରେ, ଫରେନ୍ରୁ ଫେରିଲା ପରେ ନିର୍ଦ୍ଦେଶ ଦେଲେ 16 ତାରିଖ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକ ବନ୍ଦ ଅଛି। ପରିସ୍ଥିତିକୁ ଦେଖିକି ସ୍କୁଲର ଯଦି ହିଟ୍ ୱେଭ୍ 16 ପରେ ଜାରି ରୁହେ, ପୁଣି ସରକାର ଚିନ୍ତା କରିବେ କ'ଣ କରାଯିବ।